ଲୁଟ୍ର ଶିକାର ହେଲେ ବ୍ୟାଙ୍କଗୁଡ଼ିକୁ କିଭଳି ସୁରକ୍ଷା ଦେଇହେବ ସେ ନେଇ ଆଜି ଏକ ମକ୍ଡ୍ରିଲ୍ କରାଯାଇଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ସହରର ସମସ୍ତ ବ୍ୟାଙ୍କଗୁଡ଼ିକରେ ପୋଲିସ କର୍ମଚାରୀଙ୍କର ମକ୍ଡ୍ରିଲ୍ ହୋଇଛି। ଏଥିସହ ବ୍ୟାଙ୍କଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅନୁଧ୍ୟାନ କରିଛନ୍ତି। ବ୍ୟାଙ୍କରେ ଥିବା ସାଇରନ୍, ସିସିଟିଭି କ୍ୟାମେରା ଆଦି ପରୀକ୍ଷା କରିଛନ୍ତି ପୋଲିସ କର୍ମଚାରୀ। ଯେଉଁ ବ୍ୟାଙ୍କଗୁଡ଼ିକରେ ଏଭଳି କିଛି ବ୍ୟବସ୍ଥା ନାହିଁ, ସେଠାରେ ତୁରନ୍ତ ବ୍ୟବସ୍ଥାଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦିଆଯାଇଛି। ପୋଲିସର ଏହି ପଦକ୍ଷେପଗୁଡ଼ିକୁ ସ୍ୱାଗତ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ଗତ କିଛି ଦିନ ତଳେ ଯେଉଁ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ବ୍ୟାଙ୍କ ଡକାୟତି ଏବଂ ବ୍ୟାଙ୍କ ରବରୀର ବୃଦ୍ଧି ହୋଇଥିଲା, ସେଥିପାଇଁ ଆମର ଡିସାଇଡ଼୍ ହେଇଥିଲା ଯେ ଆଜି 10:30ରୁ 11:30 ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ତାଙ୍କର ମକ୍ ଡ୍ରିଲ୍ ହେବ, ଯେ ପ୍ରକୃତରେ କେମିତି ସବୁ ଜିନିଷ, ସାଇରନ୍ କେମିତି ବାଜୁଛି, ଭିତରେ କେମିତି ସସ୍ପେକ୍ଟେଡ଼ ଲୋକମାନେ କେମିତି ଅଛନ୍ତି, ସେମାନଙ୍କୁ ବିଭିନ୍ନ ଜାଗାରେ ଇନକ୍ୱାରି କଲା, ସର୍ଚ୍ଚ କରାଯାଇଥିଲା।
ନାଇଁ, ଭଲ ଲାଗିଲା। ଏମିତି ଗୋଟେ ଅଚାନକ ଗୋଟେ ମକ୍ ଡ୍ରିଲ୍ ହେଲା ଫଳରେ ଆମମାନେ ବି ଆୱାରନେସ୍ ଆମର ଟିକେ ବଢ଼ିବ, ଆମେ ଟିକେ ସଜାଗ ରହିବୁ। ଯାହା କିଛି ଯେଉଁ ତ୍ରୁଟି ଅଛି ଆମେ ତାକୁ ସୁଧାରିନେବୁ ବୋଲି ଭାବୁଛୁ। ବିଶେଷ କିଛି ଏମିତି ତ୍ରୁଟି ହେଇନି, କିନ୍ତୁ 2 ଦିନ ହେଲା ଟିକେ ଆମର ବ୍ୟାକଅପ୍ ପ୍ରୋବ୍ଲେମ୍ ରହୁଥିଲା ବୋଲି ସାୟଦ କିଛି ପ୍ରୋବ୍ଲେମ୍ ହେଇଛି ଯେଉଁଟା।